ଆଶ୍ରମ ଭିତରେ ଝିଅଙ୍କୁ ଧରି ଗେଲ କରୁଥିଲା ବାବା। ଆଶ୍ରମକୁ ଓୟୋ ବନାଇ ନୂଆ ନୂଆ ଝିଅଙ୍କୁ ଡାକୁଥିଲା। ଆଉ ଭାଇଗ୍ରା ଟାବଲେଟ୍ ଖାଇ ଝିଅଙ୍କ ସହ ଏହି ଭଣ୍ଡ ବାବା ରାତି କାଟୁଥିଲା। କିନ୍ତୁ ଏହି ବାବାର ସବୁ ଭିଡିଓ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବାଙ୍କୁ। ଦେହରେ ଗେରୁଆ ବସ୍ତ୍ର, ମୁଣ୍ଡରେ ଠେକା ମାରି ଲୋକଙ୍କ ଦୁଃଖ ଦୂର କରୁଥିଲେ। ହେଲେ ରାତିରେ ବାବା ଜଣକ ନିଜକୁ ସମ୍ଭାଳି ପାରୁନଥିଲେ। ଗେରୁଆ ବସ୍ତ୍ରକୁ ଫୋପାଡ଼ି ଚାଲି ଯାଉଥିଲେ ନିଜ ସୁନ୍ଦରୀ ପ୍ରେମିକା ପାଖକୁ। ଆଉ ସୁନ୍ଦରୀ ପ୍ରେମିକାକୁ ଖଟ ଉପରେ ପକାଇ ନେଉଥିଲେ ଦେହ ସୁଖ। ବାବା ଜଣକ ନିଜ ସୁନ୍ଦରୀ ପ୍ରେମିକାକୁ ପାଖରେ ପାଇ ନିଜକୁ ସମ୍ଭାଳି ପାରୁନଥିବା ବେଳେ ନିଜ ସୁନ୍ଦରୀ ପ୍ରେମିକା ପାଖରେ ରାତି କାଟିବାକୁ ଦୌଡ଼ି ଯାଉଥିଲେ। କେତେବେଳେ ନିଜ ପ୍ରେମିକାକୁ ଧରି ଜିନ୍ସ ପିନ୍ଧି ଫଟୋ ଉଠାଉଥିଲେ ତ ପୁଣି କେତେବେଳେ ପ୍ରେମିକାକୁ ଛାତିରେ ଚାପି ଧରି ଭିଡିଓ କରୁଥିଲେ। ଆଉ ରସିକିଆ ବାବା ଦିନରେ ବାବା ସାଜି ଲୋକଙ୍କୁ ବୋକା ବନାଉଥିବା ବେଳେ ରାତି ହେଲେ ନିଜ ଅସଲ ଚେହେରା ଦେଖାଉଥିଲେ। ମଦ ମାଂସ ଖାଇ ବାବା ଫୁଲ୍ ମଜା ନେଉଥିଲେ। ଆଉ ଭାବିଥିଲେ ବାବାଙ୍କର ସେହି ଗେରୁଆ ବସ୍ତ୍ର ପଛର ଚେହେରା କେହି କେବେ କିଛି ଜାଣିପାରିବେନି ବୋଲି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ସୁନ୍ଦରୀ ପ୍ରେମିକାକୁ ଛାତିରେ ଚାପି ଧରିଥିବା ଫଟୋ ବାବାଙ୍କର ଭାଇରାଲ ହୋଇଗଲା, ଯାହାକୁ ଦେଖି ଆପଣ ମଧ୍ୟ ଛାନିଆ ହୋଇଯିବେ। ଟିକେ ଭଲ କରି ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଥିବା ଫଟୋଗୁଡ଼ିକୁ, କେମିତି ରସିକିଆ ବାବା ଜଣକ ରାତି ହେଲେ ରୋମିଓ ପାଲଟି ଯାଉଥିଲେ, ପ୍ରେମିକାକୁ ଧରି ରାତିରେ ଫୁଲ୍ ମଜା ଉଠାଉଥିଲେ। ହେଲେ ଆଜି ତାଙ୍କର ସେ ସବୁ କାଣ୍ଡ ପଦାରେ ପଡ଼ିଗଲା। ରସିକିଆ ବାବାଙ୍କର ସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ତେବେ ବାବା ଜଣକ ଜଣେ ଧନୀ ବାବା ହୋଇଥିବା ବେଳେ ଲୋକଙ୍କୁ ବାବା ରୂପ ଦେଖାଇ ଟଙ୍କା ରୋଜଗାର କରୁଥିଲେ। ଆଉ ସେଇ ଟଙ୍କାରେ ନିଜ କଳା ସାମ୍ରାଜ୍ୟ ସ୍ଥାପନ କରିଥିଲେ ଆଉ ରାଜାଙ୍କ ଭଳି ଜୀବନ ବଞ୍ଚୁଥିଲେ। ହେଲେ ଏବେ ବାବାଙ୍କର ସେ ସବୁ କାଣ୍ଡରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତେବେ ଜଣେ ଯୁବତୀଙ୍କର ଅପହରଣକୁ ନେଇ ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ଆଉ ଏଥିରେ ରସିକିଆ ବାବାଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ଯେତେବେଳେ ଏନେଇ ଭଣ୍ଡ ବାବାଙ୍କ ଉପରେ ପୋଲିସ ଚଢ଼ାଉ କରିଥିଲା, ସେତେବେଳେ ବାବାଙ୍କର ସବୁ କାଣ୍ଡକାରନାମା ପଦାରେ ପଡ଼ିଯାଇଥିଲା। ଭଣ୍ଡ ବାବାଙ୍କର କାରରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ବାହାରିଥିବା ବେଳେ କିଛି ଝିଅଙ୍କର ଫଟୋ ମଧ୍ୟ ପୋଲିସ ଜବତ କରିଛି। ଏନେଇ ବାବା ସାଜି ଲୋକଙ୍କୁ ଭୁଆଁ ବନାଉଥିବା ଭଣ୍ଡ ବାବାଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଛି। ଏଭଳି ଦୃଶ୍ୟ କଟକ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ପୋଲିସ ଗିରଫ କରିଛି। ବାବାଙ୍କ ଘର ସହ କାରକୁ ସିଜ୍ କରିଛି ପୋଲିସ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.